ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁନା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାହୁ କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କମ୍ପ୍ୟୁଟରର ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଶିଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଦେଖିନେବା ଆଜିର ବିଷୟଟି ସ୍କ୍ରିନ୍ରେ କ'ଣ ଆସୁଛି। ଚାଲନ୍ତୁ ଯିବା କମ୍ପ୍ୟୁଟରର ମେନ୍ ସ୍କ୍ରିନ୍କୁ ଏବଂ ଆରମ୍ଭ କରିବା ଆଜିର ବିଷୟଟି।
ଫର୍ମୁଲା ସିରିଜ୍ର ଆମର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ସବୁ ଫର୍ମୁଲା ବିଷୟରେ ଜାଣିବା, ସେଗୁଡ଼ିକ ହେଲା count, count A, count blank, count if, count ifs। ସେହି ସବୁ ଫର୍ମୁଲାର ବ୍ୟବହାର ସରଳ ଭାଷାରେ ଉଦାହରଣ ମାଧ୍ୟମରେ ବୁଝିବା। ଏ ସମସ୍ତ ଫର୍ମୁଲା ଆପଣ MS Excel 2007, 2010, 2013, 2016, 2019, 2021 ଏବଂ MS Excel 365 ଭର୍ସନରେ ୟୁଜ୍ କରିପାରିବେ। ଏବେ ଆମର ପ୍ରଥମ ଫର୍ମୁଲା କାଉଣ୍ଟ ଫର୍ମୁଲା। କାଉଣ୍ଟ ଫର୍ମୁଲାଟି ଡାଟାରେ ଥିବା ନ୍ୟୁମେରିକ୍ ସେଲ୍ ଭ୍ୟାଲୁ ଗୁଡ଼ିକୁ ହିଁ କାଉଣ୍ଟ କରେ, ଯାହାର ସିଣ୍ଟାକ୍ସଟି କିଛି ଏଇଭଳି। ଏବେ ଚାଲନ୍ତୁ ଉଦାହରଣ ସହ ବୁଝିନେବା କାଉଣ୍ଟ ଫର୍ମୁଲାକୁ। ଆମେ ଦେଖିଲେ କାଉଣ୍ଟ ଫର୍ମୁଲାଟି କେବଳ ହିଁ କେବଳ ନମ୍ବର ସେଲ୍ ଗୁଡ଼ିକୁ ହିଁ କାଉଣ୍ଟ କରେ। ଏବେ ଚାଲନ୍ତୁ ଫର୍ମୁଲାକୁ ଆପ୍ଲାଏ କରି ଦେଖିନେବା। ମୁଁ ଏଠାରେ କ୍ୱାଣ୍ଟିଟି କଲମଟିକୁ ରେଞ୍ଜ ଆକାରରେ ନେଉଛି, କାରଣ ମୋର ଏଇ ରେଞ୍ଜରେ ନମ୍ବର, କିଛି ବ୍ଲାଙ୍କ ସେଲ୍ ଆଉ କିଛି ଟେକ୍ସଟ ମଧ୍ୟ ଅଛି। ଏବେ ଦେଖନ୍ତୁ, ଆମକୁ ରେଜଲ୍ଟରେ 11 ଆସିଲା। ଏବେ ଚାଲନ୍ତୁ ନମ୍ବର ଗୁଡ଼ିକୁ ଗଣି ଦେଖିନେବା। 1, 2, 3, 4, 5, 6, 7, 8, 9, 10, 11। ଏହାର ଅର୍ଥ କାଉଣ୍ଟ ଫର୍ମୁଲାଟି କେବଳ ହିଁ କେବଳ ନମ୍ବରକୁ ହିଁ କାଉଣ୍ଟ କରେ। ସେ ଏଠାରେ ଟେକ୍ସଟ ସେଲ୍ ଅଥବା ବ୍ଲାଙ୍କ ସେଲ୍କୁ କାଉଣ୍ଟ କରିନାହିଁ। ଏବେ ଆମର ଦ୍ୱିତୀୟ formula count A formula. Count A ଫର୍ମୁଲାକୁ ଡାଟାରେ ଥିବା ଉଭୟ ନମ୍ବର ଏବଂ ଟେକ୍ସଟ ସେଲ୍କୁ କାଉଣ୍ଟ କରିବାକୁ ବ୍ୟବହାର କରାଯାଏ। ଏଠାରେ ସେ କୌଣସି ବ୍ଲାଙ୍କ ସେଲ୍କୁ କାଉଣ୍ଟ କରେ ନାହିଁ, ଯାହାର ସିଣ୍ଟାକ୍ସଟି କିଛି ଏଇଭଳି। ଏବେ ଚାଲନ୍ତୁ ଉଦାହରଣ ସହ ବୁଝିନେବା କାଉଣ୍ଟ ଏ ଫର୍ମୁଲାକୁ। ଆମେ ଜାଣିଲେ କାଉଣ୍ଟ ଏ ଫର୍ମୁଲା ଉଭୟ ନମ୍ବର ଏବଂ ଟେକ୍ସଟକୁ କାଉଣ୍ଟ କରେ, କୌଣସି ବ୍ଲାଙ୍କ ସେଲ୍କୁ କାଉଣ୍ଟ କରେ ନାହିଁ। ତେବେ ଫର୍ମୁଲାଟିକୁ ଆପ୍ଲାଏ କରି ଦେଖିନେବା। ମୁଁ ଏଠାରେ ସେମ୍ କ୍ୱାଣ୍ଟିଟି କଲମଟିକୁ ରେଞ୍ଜ ଆକାରରେ ନେଇଯାଉଛି। ଏଠାରେ ଆଉଟପୁଟରେ ଆମକୁ 12 ଦେଲା। ତେବେ ଉଭୟ ନମ୍ବର ଏବଂ ଟେକ୍ସଟକୁ କାଉଣ୍ଟ କରି ଦେଖିନେବା। 1, 2, 3, 4, 5, 6, 7, 8, 9, 10, 11, 12। ଏହାର ଅର୍ଥ ଆମକୁ ଆଉଟପୁଟଟି ସେ ଠିକ୍ ଦେଇଛି, ସେଠାରେ କୌଣସି ବ୍ଲାଙ୍କ ସେଲ୍କୁ କାଉଣ୍ଟ କରି ନାହିଁ। ଏବେ ଆମର ତୃତୀୟ formula count blank formula. Count ବା ବ୍ଲାଙ୍କ ଫର୍ମୁଲାଟି ଡାଟାରେ ଥିବା ସମସ୍ତ ବ୍ଲାଙ୍କ ସେଲ୍କୁ କାଉଣ୍ଟ କରିବାକୁ ବ୍ୟବହାର କରାଯାଏ, ଯାହାର ସିଣ୍ଟାକ୍ସଟି କିଛି ଏଇଭଳି। ଏବେ ଚାଲନ୍ତୁ ଉଦାହରଣ ସହ ବୁଝିନେବା କାଉଣ୍ଟ ବ୍ଲାଙ୍କ ଫର୍ମୁଲାକୁ। ଆମେ ଜାଣିଲେ କାଉଣ୍ଟ ବ୍ଲାଙ୍କ ଫର୍ମୁଲାଟି କେବଳ ହିଁ କେବଳ ବ୍ଲାଙ୍କ ସେଲ୍କୁ ହିଁ କାଉଣ୍ଟ କରେ, କୌଣସି ପ୍ରକାର ନମ୍ବର ଅଥବା ଟେକ୍ସଟ ସେଲ୍କୁ କାଉଣ୍ଟ କରେ ନାହିଁ। ଏବେ ଫର୍ମୁଲାଟିକୁ ଆପ୍ଲାଏ କରି ଦେଖିନେବା। ମୁଁ ଏଠାରେ କ୍ୱାଣ୍ଟିଟି କଲମଟିକୁ ରେଞ୍ଜ ଆକାରରେ ନେଇଯାଉଛି। ଏଠାରେ ଦେଖନ୍ତୁ, ସେ ଆମକୁ ଆଉଟପୁଟରେ 2 ହିଁ ଦେଲା। ତେବେ ଆମର ମଧ୍ୟ କ୍ୱାଣ୍ଟିଟି କଲମରେ ଦୁଇଟି ହିଁ ବ୍ଲାଙ୍କ ସେଲ୍ ଅଛି। ଏହାର ଅର୍ଥ ସେ କୌଣସି ନମ୍ବର ଅଥବା ଟେକ୍ସଟ ସେଲ୍କୁ କାଉଣ୍ଟ କରିନାହିଁ।
କେବଳ ହିଁ କେବଳ ବ୍ଲାଙ୍କ ସେଲ୍କୁ କାଉଣ୍ଟ କରିଛି। ଏବେ ହେଉଛି ଚତୁର୍ଥ formula, count if formula. Count if ଫର୍ମୁଲାକୁ କେବଳ ଗୋଟିଏ କଣ୍ଡିସନକୁ ନେଇ ବ୍ୟବହାର କରାଯାଏ, ଯାହାର ସିଣ୍ଟାକ୍ସଟି କିଛି ଏଇଭଳି। ଏବେ ଚାଲନ୍ତୁ ଉଦାହରଣ ସହ ବୁଝିନେବା କାଉଣ୍ଟ if ଫର୍ମୁଲାକୁ। ଏବେ ଆମେ ଜାଣିଲେ କାଉଣ୍ଟ if formula ଯେକୌଣସି ଗୋଟିଏ କଣ୍ଡିସନକୁ ନେଇ କାମ କରିଥାଏ। ତେବେ ଏହି ଫର୍ମୁଲାଟିକୁ ଆପ୍ଲାଏ କରି ଦେଖିନେବା। ମୁଁ ଏଠାରେ ରେଞ୍ଜ ଆକାରରେ ପ୍ରଡ଼କ୍ଟ କଲମଟିକୁ ନେଇଯାଉଛି। ଏଠାରେ କ୍ରାଇଟେରିଆ ଆକାରରେ ମୁଁ କାର୍କୁ ନେଇଯାଉଛି ଏବଂ କ୍ଲୋଜ୍ ବ୍ରାକେଟ୍ କରି ଏଣ୍ଟର ହିଟ୍ କରୁଛି। ଦେଖନ୍ତୁ, ଆମକୁ ଏଠାରେ ଆଉଟପୁଟ୍ରେ 3 ହିଁ ଆସିଲା। ଏବେ ପ୍ରଡ଼କ୍ଟ କଲମଟିକୁ ଚେକ୍ କରି ଦେଖିନେବା। 1, 2, 3। ଏହାର ଅର୍ଥ ଗୋଟିଏ କଣ୍ଡିସନକୁ ନେଇକି କାଉଣ୍ଟ if ଫର୍ମୁଲାଟି ଠିକ୍ ଭାବରେ କାମ କରୁଛି। ଏବେ ହେଉଛି ପଞ୍ଚମ formula, count ifs formula. Count ifs ଫର୍ମୁଲାକୁ ଗୋଟିଏରୁ ଅଧିକ କଣ୍ଡିସନକୁ ନେଇ ବ୍ୟବହାର କରାଯାଇପାରେ, ଯାହାର ସିଣ୍ଟାକ୍ସଟି କିଛି ଏଇଭଳି। ଏବେ ଚାଲନ୍ତୁ ଉଦାହରଣ ସହ ବୁଝିନେବା କାଉଣ୍ଟ ଇଫ୍ସ ଫର୍ମୁଲାକୁ। ଆମେ ଜାଣିଲେ କାଉଣ୍ଟ ଇଫ୍ସ ଫର୍ମୁଲାଟି କାଉଣ୍ଟ if formula ଠାରୁ ଟିକେ ଆଡ଼ଭାନ୍ସ। ସେ ଏଠାରେ ଗୋଟିଏରୁ ଅଧିକ କଣ୍ଡିସନକୁ ନେଇ କାମ କରିଥାଏ। ଚାଲନ୍ତୁ ଏହି ଫର୍ମୁଲାଟିକୁ ଆପ୍ଲାଏ କରି ଦେଖିନେବା। ମୁଁ ଏଠାରେ କ୍ରାଇଟେରିଆ ରେଞ୍ଜ 1 ଆକାରରେ ପ୍ରଡ଼କ୍ଟ କଲମଟିକୁ ନେଇଯାଉଛି। କ୍ରାଇଟେରିଆ 1 ଆକାରରେ କାର୍ଟିକୁ ନେଇଯାଉଛି। ଏବଂ କ୍ରାଇଟେରିଆ ରେଞ୍ଜ 2 ଆକାରରେ କ୍ୱାଣ୍ଟିଟି କଲମଟିକୁ ନେଇଯାଉଛି ଏବଂ କ୍ରାଇଟେରିଆ 2 ଆକାରରେ 12 ନେଇଯାଉଛି। ଦେଖନ୍ତୁ, ଆମକୁ ଆଉଟପୁଟ୍ରେ 2 ଦେଲା। ଆମେ ଡାଟାବେସ୍ଟିକୁ ଚେକ୍ କରି ଦେଖିନେବା। ଏଠାରେ କାର୍ ଏବଂ 12 1, car and 12 2 ଦୁଇଟି ଅଛି। ଏହାର ଅର୍ଥ ଆମର କାଉଣ୍ଟ ଇଫ୍ସ ଫର୍ମୁଲାଟି ମଲ୍ଟିପୁଲ୍ କଣ୍ଡିସନକୁ ନେଇ ଠିକ୍ ଭାବରେ କାମ କରୁଛି।
ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ହଁ, ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ। ସେଥିପାଇଁ ଆମ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆମେ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।